Good morning all of you. ଆଜି ଆମେ ହାରାହାରି ବା ଆଭରେଜ ବିଷୟରେ ଗଣିତ କରିବା। ଗୋଟିଏ ପ୍ରଶ୍ନ ଲେଖା ହେଇଛି, ଜଣେ କ୍ରିକେଟ ଖେଳାଳି ପାଞ୍ଚଟି ଏକ ଦିବସୀୟ ଖେଳରେ, ପାଞ୍ଚଟି ଏକ ଦିବସୀୟ ଖେଳରେ, one day, 45, 30, 102, 113, 70 run କରିଥିଲେ ପାଞ୍ଚଟି ଦିନରେ, 1, 2, 3, 4, 5। ତେବେ ସେ ଖେଳ ପ୍ରତି ହାରାହାରି କେତେ ରନ୍ କରିଥିଲେ? ତାହେଲେ ପାଞ୍ଚଟି ଏକ ଦିବସୀୟ ରନ୍ରେ କରିଥିବା ରନ୍ ସଂଖ୍ୟା, ପାଞ୍ଚଟି ଏକ ଦିବସୀୟ, ପାଞ୍ଚଟି ଏକ ଦିବସୀୟ ଖେଳରେ କରିଥିବା ରନ୍ ସଂଖ୍ୟାର ସମଷ୍ଟି ବା ଯୋଗଫଳ, ସମଷ୍ଟି ବା ଯୋଗଫଳ ବାହାର କରିବା। କେତେ ହେବ ନା 45 plus 30 plus 102 plus 113 plus 70 is equal to, ମିଶେଇବା, ଏକ ଘର ମିଶା, 0 3 3 5, 5 0 ମିଶିଲେ 5, 5 10, 0 ହେଲା 1, 10 ଘର, 7 1 8, 1 9, 9 0 9, 9 3 12, 12 4 16, 16 ହେଲା 1, ସହର 1 1 2, 1 3, 360। ତାହେଲେ ପାଞ୍ଚଟି ଏକ ଦିବସୀୟ ଖେଳରେ କରିଥିବା ରନ୍ ସଂଖ୍ୟାର ସମଷ୍ଟି ହେଉଛି 360 ରନ୍। ତାହେଲେ ସେ ପଚାରିଛି କ'ଣ? ସେ ଖେଳ ପ୍ରତି ହାରାହାରି କେତେ ରନ୍ କରିଥିଲେ? ଅତଏବ ସେ ଖେଳ ପ୍ରତି ହାରାହାରି କରିଥିବା ରନ୍ କେତେ ହେବ? ମୋଟ ରନ୍ ବାଇ ଦିନ, ମୋଟ ରନ୍ ବାଇ ମୋଟ ଦିବସ, ମୋଟ ଦିନ। 360 ବାଇ ମୋଟ ଦିନ ହେଉଛି 5 ଦିନ, 5 ଦିବସ, 5 1 ଡେଜ୍। 5 ଦେଲେ 5 ସତା 35, 1 10, 5 10, 72 ରନ୍। 35, 1 10, 5 ଗୁଣେ 10, 72 ରନ୍। ତେଣୁ ଜଣେ କ୍ରିକେଟ ଖେଳାଳି ପାଞ୍ଚଟି ଏକ ଦିବସୀୟ ଖେଳରେ 45, 30, 102, 113 ଓ 70 ରନ୍ କରିଥିଲେ। ତେଣୁ ସେ ଖେଳ ପ୍ରତି ହାରାହାରି କେତେ ରନ୍ କରିଥିଲେ? ଧାରାଟା ହେଉଛି ପାଞ୍ଚଟି ଏକ ଦିବସୀୟ ଖେଳରେ କରିଥିବା ରନ୍ ସଂଖ୍ୟା ସମଷ୍ଟି ବାହାର କରିଦେଲ, ମିଶାଇ ଦେଇକି 360 ରନ୍ ଲେଖିଦେଲ। ସେ ଖେଳ ପ୍ରତି ହାରାହାରି କରିଥିବା ରନ୍ ସଂଖ୍ୟା ହେଉଛି ମୋଟ ରନ୍ ବାଇ ମୋଟ ଦିନ, 360 ବାଇ 5 ମାନେ 72 ରନ୍। ତ ଏଇଭଳି ହାରାହାରିର ଗଣିତ ପଡ଼ିବ, ପିଲାମାନେ ପରୀକ୍ଷାରେ କରିବେ। ଅନ୍ୟାନ୍ୟ ପରୀକ୍ଷାରେ ମଧ୍ୟ ପଡ଼ିବ, RI, ଅମିନ, ସିଟି ଏଣ୍ଟ୍ରାନ୍ସ ଇତ୍ୟାଦି। Thank you.